ନିୟମଗିରି ଅଞ୍ଚଳର ଚାଟିକଣାଠାରେ ସୌରଚାଳିତ 10ମେଟ୍ରିକ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର ଉଦ୍ଘାଟିତ ହୋଇଛି। ଶୀତଳ ଭଣ୍ଡାର ଦ୍ୱାରା ନିୟମଗିରି ପାହାଡ଼ରେ ବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆଙ୍କର ଆର୍ଥିକ ଉନ୍ନତିରେ ଏହା ସହାୟକ ହେବ। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୀତଳ ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଉପସ୍ଥିତ ଥିଲେ। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଓ ଉଦ୍ୟାନ ବିଭାଗ ପକ୍ଷରୁ ମିଳିତ ଭାବେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇଛି। ଶୀତଳ ଭଣ୍ଡାରରେ ଡଙ୍ଗରିଆମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ସହ ଫଳ ଓ ପନିପରିବା ସଂରକ୍ଷିତ ରଖିପାରିବେ ବୋଲି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଛନ୍ତି।
ଆମର ଏ ଚାଟିକଣା ଯେ ଗୋଟେ PVTG ଅଞ୍ଚଳ ଅଛି और କୁର୍ଲି ଯେ ଗୋଟେ PVTG ଅଞ୍ଚଳ ଅଛି, ଏଠି ଆଜି DKD और ହର୍ଟିକଲଚର, ମାନେ SC ST department और ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ 10 MT କାପାସିଟିର ସୋଲାର କୋଲ୍ଡ ଷ୍ଟୋରେଜ ଏଠି ସ୍ଥାପନା କରାଯାଇଥିଲା और ଏହାକୁ ଭିଲେଜ ଡେଭଲପମେଣ୍ଟ କମିଟିକୁ ହ୍ୟାଣ୍ଡ ଓଭର କରାଯାଇଛି। ଏହାର ମାଧ୍ୟମରେ ଆମର ଉଦ୍ଦେଶ୍ୟ ଅଛି କି ଗାଁ ଲୋକ ଏଠି ଯେତିକି ଏତିକି ସପୁରୀ ଚାଷ ହେଇଛି, ଗୁଡ଼ାଏ ପନିପରିବା ଚାଷ ଅଛି, ତାର ସେଲ୍ଫ ଲାଇଫ୍ ବେଶୀ ହେଇପାରିବେ, ଲୋକ ତାର ଭଲ ମାର୍କେଟ ରେଟ୍ ପାଇପାରିବେ କୋଲ୍ଡ ଷ୍ଟୋରେଜର ସୁବିଧା ହେଲେ और ସୋଲାର କୋଲ୍ଡ ଷ୍ଟୋରେଜ ଅଛି ତ ଲୋକଙ୍କର ପାଇଁ ଭଲ ରହିବେ।